ହାଇ ସାଙ୍ଗମାନେ, ମମତା କିଚେନକୁ। ମୁଁ ଆଜି ରୋହି ମାଛ ତରକାରୀ କରୁଛି। ଦେଖନ୍ତୁ, ତା ପାଇଁ କ'ଣ କ'ଣ ନେଇଛି। ମୁଁ ଏଇଠି 1 କେଜି ମାଛ ନେଇଛି। ଆକୁ ଭଲରେ ଧୋଇକିରି ହଳଦୀ ଲୁଣ ପକେଇକି ଭଲରେ ଲେମ୍ବୁ ଟିକେ ଚିପୁଡ଼ିକି ଭଲରେ ଘାଣ୍ଟିକି ରଖିଦେଇଛି ମିଶେଇକିରି। ତା ପାଇଁ ତରକାରୀ କରିବା ପାଇଁ 3ଟା ଟମାଟୋ ନେଇଛି, 4ଟା ଲଙ୍କା ନେଇଛି, 3ଟା ପିଆଜ ନେଇଛି, ଲମ୍ବା ଲମ୍ବା କାଟିଛି, ଅଦା ରସୁଣ ଛେଚିକି ରଖିଛି, ଏଇଠି ମେର୍ସିଆ ପତ୍ର ରଖିଛି, ଏଇଠି ଧନିଆ ପତ୍ର ରଖିଛି। ଆସନ୍ତୁ, ଏବେ ଏଇଟା କେମିତି ବନେଇବା ମୁଁ ଦେଖୁଛି। ଏବେ ଗ୍ୟାସ୍ ଅନ୍ କରିଦେବା। ଆଗେ ମାଛଟା ଭାଜିଦେବା। ଏବେ କଡ଼େଇକୁ ଗରମ ହେବା ପାଇଁ ଦେବା। କଡ଼େଇ ଗରମ ହେଇସାରିଲେ ତାକୁ ମାଛ ଭାଜିବାରେ ମୁଁ ଦେଖାଉଛି। ଏବେ କଡ଼େଇ ଗରମ ହେଇଗଲା। ଏବେ ତେଲ ପକାଇଦେବା। ଏଥିରେ ତେଲ ପକେଇକିରି, ତେଲ ବି ଟିକେ ଗରମ ହେଇସାରିଲା। ଏବେ ମାଛ ପକାଇଦେବା। ଦେଖନ୍ତୁ, ମାଛ ପକାଇଦେଲି ମୁଁ। ଦେଖନ୍ତୁ, ଏବେ ଫ୍ରାଏ ହେଇଗଲା। ଆକୁ ଧୀରେ ଉଲଟା କରିଦେବା। ବେଶୀ ଫ୍ରାଏ କରିବନି, ନର୍ମାଲରେ ଫ୍ରାଏ କରିବ। ବେଶୀ ଫ୍ରାଏ କଲେ ହାର୍ଡ଼ ହେଇଯିବ ତରକାରୀ କଲା ବେଳକୁ। ଟିକେ ଆସନ୍ତୁ, ଫ୍ରାଏ ହେଇଗଲା। ଏଇଟା କାଢ଼ିଦେବା। ସବୁ ମାଛ ଏମିତି ଏକା କାଢ଼ିଦେବା। ଏବେ ଦେଖନ୍ତୁ, ସବୁ ମାଛ ଏମିତି ଭାଜି ସାରିଲିଣି। ଏବେ ଆକୁ ତରକାରୀ ବନେଇଦେବା। ଦେଖନ୍ତୁ, ମୁଁ ତରକାରୀ କ'ଣ କ'ଣ ପକେଇ ବନଉଛି। ଏଥିରେ ମୁଁ ଗୋଟା ଗରମ ମସଲା ନେଇଛି, ଡାଲଚିନି, ଲବଙ୍ଗି, ଅଳେଇଚ, ତେଜପତ୍ର ସବୁ ନେଇଛି। ଦେଖନ୍ତୁ, ଏଥିରେ ପିଆଜ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ମିର୍ଚା ପତ୍ର ପକାଇଦେବା। ତାକୁ ଭଲ ଭାବରେ ଭାଜିଦେବା। ଗୋଲ୍ଡ କଲର୍ ଆଇଲା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଟିକେ ହେଙ୍ଗୁ ପକାଇଦେବା। ଏବେ ଆକୁ ପୁରା ଗୋଲ୍ଡ କଲର୍ ପର୍ଯ୍ୟନ୍ତ ଭାଜିବା। ଆହୁରି ହେଇନି। ଟିକେ ଭାଜି ହେଲା ପରେ ଟିକେ ହେଙ୍ଗୁ ପକାଇବ, ଆଗେ ପକାଇଦେବନି। ତାକୁ ଭଲ ଭାବରେ ଗୋଲ୍ଡ କଲର୍ ଆଇବାକୁ ଛାଡ଼ିଦେବା ଏବେ ଗୋଟେ ମିନିଟ୍। ଏବେ ଏଥିରେ ଅଦା ରସୁଣ ଛେଚା ପକାଇଦେବା। ଆକୁ ଟିକେ ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ପିଆଜ ଗୋଲ୍ଡ କଲର୍ ଆଇଲା ପରେ ମୁଁ ପକେଇଛି। ଏବେ ତା ସହିତ ଟିକେ ଫ୍ରାଏ କରିଦେଲେ ପୁରା ଗୋଲ୍ଡ କଲର୍ ଆସିବ। ଦେଖନ୍ତୁ, କଲର୍ଟା ଚେଞ୍ଜ ହେଇଗଲା। ଏବେ ଏଥିରେ ଟମାଟୋ ପକାଇଦେବା। ଏବେ ଟମାଟୋଟାକୁ ଭଲ ଭାବରେ ଘାଣ୍ଟିଦେବା। ଏଥିରେ ଏବେ ଲୁଣ, ମରିଚ ଗୁଣ୍ଡ ସବୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଯେତିକି ଦରକାର ସେତିକି, ମାଛରେ ଟିକେ ପକେଇଥିଲୁ ନା, ତାକୁ ଦେଖିକି ପକେଇବା। ଏବେ ମରିଚ ଗୁଣ୍ଡ ଦେଇଦେବା। ଏବେ ଭଲ ଭାବରେ ଘାଣ୍ଟି ଦେବା। ଆକୁ ମସଲା ବାସ୍ନା ଯିବା ପାଇଁ ଟିକେ ଘୋଡ଼େଇ ଦେବା। ଏବେ ଆସନ୍ତୁ ଦେଖିବା, ଭଲ ଭାବରେ ପେଷ୍ଟ ହେଇଯାଇଛି। ଏବେ ଟିକେ ଗରମ ମସଲା ପକାଇଦେବା। ମୁଁ ଗରମ ମସଲା କରିକି ଲାଷ୍ଟ ଟାଇମ୍ ଛାଡ଼ିଥିଲି, ଦେଖନ୍ତୁ ସେ ଭିଡ଼ିଓ। ମୁଁ ଏ ଘରେ କରିଥିଲି ଏ ଗରମ ମସଲା, ଭଲ ବାସ୍ନା ଆସେ। ଏଇଟା ମାର୍କେଟ ମିଳିବାରେ ଏତେ ଭଲ ନାହିଁ, ସେଇଟା ବାସ୍ନା ଏତେ ଆସେ ନାହିଁ। ଘର କରିବାରେ ବହୁତ ଭଲ ଟେଷ୍ଟ ବି ରହିଥାଏ, ନିଜେ କରିବାର ନା। ଦେଖନ୍ତୁ, ଏବେ ଟିକେ ଘୋଡ଼େଇ ଦେବା। କ'ଣ ତ ଏବେ ଦେଖନ୍ତୁ, ମସଲା ଭଲ ଭାବରେ ହେଇଯାଇଛି। ଦେଖ, ତେଲ ବି ଛାଡ଼ି ଯାଇଛି ମସଲାରେ। ଏବେ ଏଥିରେ ପାଣି ଦେଇଦେବା। ମୁଁ ପାଣି ଗରମ କରିଛି, ଟିକେ ଗରମ କରିକି ପକେଇଲେ ଭଲ ଲାଗେ। ଏବେ ଘୋଡ଼େଇ ଦେବା। ଆକୁ ଭଲ ଭାବରେ ଫୁଟିଲେ ମାଛ ଦେଇଦେବା। ମୁଁ ଦେଖାଉଛି ମାଛ କେମିତି ଦେବ। ଦେଖନ୍ତୁ, କେତେ ଭଲ ଭାବରେ ଫୁଟି ସାରିଲା। ଏବେ ମାଛ ଦେଇଦେବା ଏଥିରେ ଗୋଟେ ଗୋଟେ। ଦେଖନ୍ତୁ, ଧୀରେ ଧୀରେ ଦେଇଦେବ ମାଛ। ଏଇଟା ବ୍ରହ୍ମପୁର ଷ୍ଟାଇଲ୍। ଦେଖନ୍ତୁ।
ତାକୁ ଏବେ ଏମିତି ଘାଣ୍ଟି ଦେବା। ଏବେ ଉପର ଆଡ଼େ ଧନିଆ ପତ୍ର ଦେଇଦେବା। ଏବେ ଆସନ୍ତୁ ତରକାରୀ କେମିତି ହେଇଛି ଦେଖିବା। ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି, ପୁରା ତରକାରୀ ହେଇଯାଇଛି ପୁରା। ଗ୍ୟାସ୍ ବନ୍ଦ କରିଦେବା ଏବେ। ଦେଖନ୍ତୁ, କଲର୍ ବି ଭଲ ଆସିଛି। ଏଥିରେ ବହୁତ ମସଲା ବି ଦିଆହେଇନି, ନର୍ମାଲ୍ ମସଲାରେ। ବେଶୀ ମସଲା ଖାଇଲେ ବି ଭଲ ନାହିଁ ବୋଲି ନର୍ମାଲ୍ ମସଲା ଦେଇକି ବନେଇଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭାଇ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆସିବି ଭଲ ଭିଡ଼ିଓ ନେଇକି।